ପାଣି ଖସୁଛି, ଯନ୍ତ୍ରଣା ବଢ଼ୁଛି। ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଦେହରେ ଆଉ ବଳ ନାହିଁ। ତଥାପି ବୁଢ଼ୀ ମାଆ ଜଣକ ନଇଁ ନଇଁ ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ଘର ଭିତରୁ ବାହାର କରିବାରେ ଲାଗିପଡ଼ିଛନ୍ତି। ଏହା ବ୍ୟତୀତ ତାଙ୍କ ପାଖରେ କିଛି ଉପାୟ ନାହିଁ। କେବଳ ଗୋଟିଏ ଚିନ୍ତା, ପାଣି ଶୁଖିଲେ ବୁଢ଼ୀ ମାଆଟି ରାତିରେ ଟିକେ ଶାନ୍ତିରେ ଶୋଇବ। ବନ୍ୟା ପାଣି ଭୟରେ ରାତି ରାତି ଉଜାଗର, ଆଖି ଦୁଇଟି ତାଙ୍କର ଥକି ପଡ଼ିଲାଣି। ଯଦି ଶୋଇବା ଘରୁ ପାଣି ନିଷ୍କାସନ ନ କରିବେ, ସେ ଶୋଇବେ କେମିତି? ଘର ଭିତରେ କାଦୁଅ ପଚପଚ। ଘର ସଜାଡ଼ିବା ପାଇଁ ବୁଢ଼ୀମା ଅଣ୍ଟିରେ ଆଠିଣିଟିଏ ବି ନାହିଁ। ଚୁଲି ଉପରେ ଭାତ ହାଣ୍ଡି ବସିଲେ ପେଟର ଗଣ୍ଡେ ଦାନା ପଡ଼ିବ, ହେଲେ ବନ୍ୟା ପାଣିରେ ଚୁଲି ବି ଉବୁଟୁବୁ। ଭାତ ହାଣ୍ଡିରୁ ଗୋଟିଏ ଭାତ ପରିଖିଲା ଭଳି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର ଦେଖିବାକୁ ଚାହୁଁଥିଲେ ଏଇ ବୁଢ଼ୀ ମାଙ୍କୁ ଦେଖନ୍ତୁ, କିଭଳି ବନ୍ୟା ପାଣି ତାଙ୍କୁ ସର୍ବଶାନ୍ତ କରିଦେଇଛି। ବନ୍ୟା ପାଣି ଯେ କେବଳ ଜୀବିକା ଛଡ଼େଇ ନେଇଛି ତାହା ନୁହେଁ, ଗରିବ ଗୁରୁବାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧୀରେ ଧୀରେ ପାଣି କମୁଛି ସତ, ହେଲେ ଯନ୍ତ୍ରଣା ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚୁଡ଼ାମୁଢ଼ି ଖାଇ ଜୀବନ ଜିଉଁଛନ୍ତି ବନ୍ୟା ବିପନ୍ନମାନେ, ହେଲେ ବନ୍ୟା ପାଣିରେ ଧୋଇଗଲା ଜୀବିକା। କଟକ ବାଙ୍କି କରବର ଗାଁର ବୁଢ଼ୀମା ଜଣକ ଜୀବନ ବିକଳେ ଘର ଭିତରୁ ପାଣି ନିଷ୍କାସନ କରିବାରେ ଲାଗି ପଡ଼ିଛନ୍ତି। ଯଦି ପାଣି ନିଷ୍କାସନ ନ କରନ୍ତି, ହୁଏତ ରାତିରେ ବୁଢ଼ୀମାଙ୍କୁ ରାତି ଅନିଦ୍ରା ହେବାକୁ ପଡ଼ିବ।
ପାଣି 5 ଫୁଟ ପାଣି ଘରେ ପଶିଥିଲା। ଆଉ ଏମିତି ଆମେ ରାସ୍ତାକୁ କାଉଲୁ ବାଉଲୁ ନେଇକି ପଳେଇଲୁ ଜିନିଷପତ୍ର 2 ଖଣ୍ଡ। ଆଉ ଏମିତି ପାଲ ଫାଲ କିଛି ନଥିଲା, ଆଉ ନଥିଲା। ଆଉ ଏମିତି ସବୁ ଯେମିତି ଖିଆପିଆ ଆଉ କ'ଣ କରିବେ, କେଉଁଠୁ ଆଣିବେ ଖାଇବେ?
ଖିଆପିଆ କେମିତି କଣ କଲେ? ହଁ।
ଆଉ ଚୁଡ଼ା ଫୁଡ଼ା ପଛରେ ଦିଆହେଲା, ଖାଇଲେ। ମହମବତୀ ଚୁଡ଼ା ଦେଇଛନ୍ତି।
ଏବେ କ'ଣ ଘର ସଜାଡୁଛନ୍ତି?
ହଁ, ଆଉ ଘରଟା ଫେରେ ପାଣି ସଜାଡ଼ୁଛୁ। ଆଉ ଘର ସଜାଡ଼ୁଛୁ କ'ଣ, ନିପା ପୋଛା କରୁଛୁ।
କ'ଣ ସଜାଡୁଛନ୍ତି କେମିତି?
ଆଉ ନିପା ପୋଛା କରିଲେ ଫେରେ ସେଥିରେ ରହିବୁ।
ହଁ।
ଆଉ ହଁ ସାର୍, ବାସନ କୁସନ ସବୁ ବୁଡ଼ି ଯାଇଛି, କୁଆଡ଼େ ତ ଭସେଇ ନେଇଯାଇଛି। ଆଉ ହଁ, ଏଇଟା ହରିଜନ ସାହି।
ହଁ।
ଆଉ ସବୁ ବାସନ କୁସନ ସବୁ ଭସେଇ ନେଇଯାଇଛି। ଆଉ ତାପରେ ଟିକେ ବାଜିଗଲେ ହେଇଥିରେ ତ ରୋଷେଇ କରିବୁ, ଇଟା ଫିଟା ପଥର ଫଥର ଆଉ କିଛି ନାହିଁ।
ଶୁଖିଲା କାଠ ଫାଠ କିଛି ସାଇଛନ୍ତି?
ସିଆଡ଼ୁ ଆଣିବୁ ଯୁଆଡ଼ୁ ଆଉ କିଣାକିଣି କରିକି। ଆଉ କୁଆଡ଼ୁ ଗୋଟେଇକି ସାଉଁଟିକି ଆଣିବା ପାଇଁ ଆଉ କେଉଁଠି, ଓଦା ତ ସବୁଆଡ଼େ, ପାଣି ତ ସବୁଆଡ଼େ।
ସାରା ଓଡ଼ିଶା ଦେଖୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର। କିଏ ଜୀବନ ବିକଳେ ଛାତ ଉପରେ ଜୀବନ କାଟୁଛି ତ ପୁଣି କିଏ ପାଣି ଭୟରେ ଛୁଆ ପିଲାଙ୍କୁ ଧରି ବନ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛି, ଯାହାର ଚିତ୍ର ଆପଣ ପ୍ରତିଦିନ ଗଣମାଧ୍ୟମରେ ଦେଖୁଛନ୍ତି। ବାଙ୍କିରୁ ଅତୁଲ୍ୟ ବାଉତ, ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।